ବନ୍ଦର କର୍ମଚାରୀଙ୍କ ଆଠ ଦଫା ଦାବି ନେଇ ଗଣଧାରଣା। ପାରାଦୀପ। ସର୍ବଭାରତୀୟ ବନ୍ଦର କର୍ମଚାରୀ ଆଜି ପାରାଦୀପ ବନ୍ଦର ପ୍ରଶାସନିକ ଭବନ ସମ୍ମୁଖରେ ନିଜର ଆଠ ଦଫା ଦାବିକୁ ନେଇ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଏଥିରେ ପାରାଦୀପର ମିଳିତ ଟ୍ରେଡ୍ ୟୁନିୟନ କୋଅର୍ଡିନେସନ କମିଟି ତରଫରୁ ବନ୍ଦର କର୍ମଚାରୀଙ୍କ ବେତନ ସଂଶୋଧନ, ବୋନସ୍, ଘରୋଇକରଣ ବନ୍ଦ, କର୍ମଚାରୀଙ୍କ ଠିକା ନିଯୁକ୍ତିକୁ ପରମାନେଣ୍ଟ, ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ କରିବା, 5 ବର୍ଷରୁ ଅଧିକ ଦିନ ଠିକା ସଂସ୍ଥା ଅଧୀନରେ କାମ କରୁଥିବା ଶ୍ରମିକମାନଙ୍କୁ ନିୟମିତ କରିବା, ଶ୍ରମିକମାନଙ୍କୁ ଶ୍ରମ ଆଇନ ପରିସରଭୁକ୍ତ କରିବା ସହ ଗ୍ରାଚୁଇଟି ଆକ୍ଟ ଲାଗୁ କରିବା ଭଳି ଆଠ ଦଫା ଦାବି ନେଇ ସାରା ଭାରତବର୍ଷର ସମସ୍ତ ବନ୍ଦର ସମ୍ମୁଖରେ ନିଜର ଦାବିକୁ ଉପସ୍ଥାପନ କରାଯାଇଥିଲା। ଏଥିରେ ୱାଟର ଟ୍ରାନ୍ସପୋର୍ଟ ୱାର୍କସ୍ ୟୁନିୟନ ଫେଡେରେସନର ଉଲ୍ଲାସ ସ୍ୱାଇଁ, ପାରାଦୀପ ବନ୍ଦର ଶ୍ରମିକ ୟୁନିୟନର ସଭାପତି ନିମାଇଁ ଚରଣ ବରାଳ, ପାରାଦୀପ ପୋର୍ଟ ଡକ୍ ୱାର୍କସ୍ ୟୁନିୟନର ସମ୍ପାଦକ ଯତିକାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ମୁଁ ଆଜି ଉଲ୍ଲାସ ସ୍ୱାଇଁ, Water Transport Workers Federation of ଇଣ୍ଡିଆର ପ୍ରତିନିଧିତ୍ୱ କରୁଛି ପାରାଦୀପରେ। ଆମର Water Transport Workers Federation of India ଏବଂ ଅନ୍ୟ ଯେଉଁ ଚାରିଟା ୟୁନିୟନ୍ ଅଛି ବିଭିନ୍ନ ଭାରତବର୍ଷର ବିଭିନ୍ନ 11ଟା ମେଜର ପୋର୍ଟରେ, ତାଙ୍କର ଡାକରାରେ ଆମର କେନ୍ଦ୍ର ସରକାର ଆଜିକି 2 ବର୍ଷ ହେଲାଣି, 1922, 2022 ମସିହାରୁ ବନ୍ଦର ଶ୍ରମିକମାନଙ୍କର ମଜୁରୀ ବୃଦ୍ଧି କରୁନାହାନ୍ତି। ତାରି ବିରୁଦ୍ଧରେ ତୁରନ୍ତ ମଜୁରୀ ଚୁକ୍ତିନାମା କରିବା ଦାବିରେ ଆମର ଆଜି ଏ ଗଣଧାରଣା। ଏଟା ସାରା ଭାରତବର୍ଷରେ କରାଯାଉଛି। ଆମର ଦାବି ହେଉଛି ତୁରନ୍ତ ମଜୁରୀ ଚୁକ୍ତିନାମା କରିବା, ଯେଉଁ ଆମର ଯାହାକୁ କୁହାଯାଏ BWNC, Bipartite Wage Negotiation Committee ତୁରନ୍ତ ବସାଇବା। ସରକାର ଗୋଟେ ସର୍ତ୍ତ ଆଣୁଛନ୍ତି ଯେ ତୁମର ଯାହା ଡିଏ ଅଛି, ସେ ଡିଏ ତାର ମର୍ଜ କରିବ ନାହିଁ, ଜିରୋ ଡିଏ ହେବ ନାହିଁ। ତେଣୁ ଆମେ ତାକୁ ବିରୋଧ କରୁଛୁ। ନିଃସର୍ତ୍ତ ୱେଜ୍ ଚୁକ୍ତିନାମା କରିବା ଦରକାର। ଦ୍ୱିତୀୟ କଥା ଅଛି, ଯେଉଁମାନେ ଆମର ଗୋଟେ ବୋନସ୍ ଦିଆଯାଏ, ଯାହାକୁ ଆମର ପୋର୍ଟ କ୍ଷେତ୍ରରେ କୁହାଯାଏ ଯେ ହେଉଛି ମାନେ କ'ଣ PLR, ସେଇଟା ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଇନି। ସେ ନିଷ୍ପତ୍ତି ହେଇଥିଲେ ମଧ୍ୟ ତାକୁ କାର୍ଯ୍ୟକାରୀ କରୁନାହାନ୍ତି। ତୃତୀୟ କଥା ଅଛି, ଯେଉଁମାନେ ସ୍ଥାୟୀ କାମରେ ପୋର୍ଟରେ ବିଭିନ୍ନ କାମରେ ସ୍ଥାୟୀ କାମରେ ଠିକା ଶ୍ରମିକ ଭାବେ ନିଯୁକ୍ତି ପାଇଛନ୍ତି, ତାଙ୍କୁ ତୁରନ୍ତ ହେଉଛି ସ୍ଥାୟୀ କାମ ଦେବା। ଏଇଟା ହେଉଛି ମୁଖ୍ୟ କଥା ଆମର ଆଜିର ଏଇ ଧାରଣାର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ସରକାର ଜାଣି ଶୁଣିକିରି ଏଇଟା କରୁଛନ୍ତି, କାହିଁକିନା କୌଣସି ବ୍ୟକ୍ତିଗତ ପୋର୍ଟ କରିପାରିବ ନାହିଁ ଏଇଟା। IPA ଯେଉଁ ଅଛି, ଇଣ୍ଡିଆନ୍ ପୋର୍ଟ ଆସୋସିଏସନ୍, ସେଇଟା ସରକାରଙ୍କ ଦ୍ୱାରା ପରିଚାଳିତ। ତେଣୁ କେନ୍ଦ୍ରର ବିଜେପି ସରକାର ଦରଦାମ ବଢ଼ାଉଥିଲା ବେଳେ ଏବଂ ପୁଞ୍ଜିପତି କର୍ପୋରେଟମାନଙ୍କ ସପକ୍ଷରେ ଆଇନ ଆଣୁଥିଲା ବେଳେ ଶ୍ରମିକମାନଙ୍କ ବିରୁଦ୍ଧରେ ଏବଂ ସେ ଚୁକ୍ତିନାମା କରୁନାହାନ୍ତି। ଆପଣ ଯଦି ଦେଖିବେ ଇତିହାସ, ଦେଶରେ ଯେତେବେଳେ 1990 ମସିହାରେ ଆସିଲା LPG ଆସିଲା, ଯେଉଁ ଯାହାକୁ କୁହନ୍ତି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍, ଗ୍ଲୋବାଲାଇଜେସନ୍, ତା ପୂର୍ବରୁ ପାରାଦୀପ ବନ୍ଦରରେ ପ୍ରାୟ 5000 ଲୋକ ଥିଲେ। ସାରା ଭାରତବର୍ଷରେ ପ୍ରାୟ 90,000 ଶ୍ରମିକ, ରେଗୁଲାର ଶ୍ରମିକ କାମ କରୁଥିଲେ। ସେମାନଙ୍କର ଯେତେବେଳେ ମଜୁରୀ ଚୁକ୍ତିନାମା ହେଉଥିଲା, ଆଜି ଯଦି ଦେଖିବେ, 22 ମସିହାରେ ହିସାବ କରିବେ, ତାହେଲେ ମାତ୍ର 18,000 ଲୋକ ଅଛନ୍ତି ପୋର୍ଟରେ କାମ କରୁଛନ୍ତି, ଯେଉଁମାନଙ୍କ ପାଇଁ ଆମେ ମଜୁରୀ ବୃଦ୍ଧି କଥା କହୁଛୁ। 5% ଲୋକ ହାରାହାରି କମିଥିଲା ବେଳେ ସେତେବେଳେ ମଜୁରୀ ବା ଆୟ ପୋର୍ଟର ମଧ୍ୟ ବହୁତ ବଢ଼ିଛି। ସମସ୍ତ ପୋର୍ଟର ଆୟ ବଢ଼ିଛି ଏବଂ ପାରାଦୀପ ପୋର୍ଟ ତ ଏକ ନମ୍ବର ହେଇଛି। ସରକାର ଏ ଟଙ୍କାକୁ ନେଉଛନ୍ତି କୁଆଡ଼େ? ଯେଉଁମାନେ ଏ ଟଙ୍କା ଦିଆ କରାଇଲେ ପୋର୍ଟକୁ, ଯେଉଁମାନଙ୍କ ପରିଶ୍ରମ ଫଳରେ ଏ ପୋର୍ଟ ବଢ଼ିଲା, ପୋର୍ଟର ଆୟ ବଢ଼ିଲା, ତାକୁ ନ ଦେଇକିରି ଅଫିସରମାନଙ୍କ ଦରମା ବଢ଼ିବାର ତିନି ଥର ବଢ଼େଇ ସାରିଲେଣି ଏ 24 ମସିହା ଭିତରେ, 22 ମସିହାରୁ ଆଜି ପର୍ଯ୍ୟନ୍ତ। ତେଣୁ ଆମର ଦାବି ଧାରଣା ସେଇଥିପାଇଁ ଯେ ତୁରନ୍ତ ମଜୁରୀ ଚୁକ୍ତିନାମା କର, ବୋନସ୍ କଥା ଫାଇନାଲ୍ କର ଏବଂ ଯେଉଁମାନେ ଠିକା ଶ୍ରମିକ ଭାବରେ କାମ କରୁଛନ୍ତି ତାଙ୍କୁ ସ୍ଥାୟୀ କର। ଯେଉଁ ଶ୍ରମିକମାନେ ପୋର୍ଟର କାମରେ ସମ୍ପୃକ୍ତ, ସେମାନଙ୍କୁ ପୋର୍ଟ ଶ୍ରମିକର ମାନ୍ୟତା ଦିଅ। ଏ ହେଉଛି ଆମର ମୁଖ୍ୟ ଦାବି।
ନିମାଇଁ ଚରଣ ବରାଳ, ସଭାପତି, ପାରାଦୀପ ବନ୍ଦର ଶ୍ରମିକ ୟୁନିୟନ ଏବଂ Water Transport Workers Federation India ତରଫରୁ ପ୍ରତିନିଧିତ୍ୱ କରୁଛୁ। ଆଜି ଭାରତ ସରକାରଙ୍କର ବନ୍ଦର ଡକ୍ ଶ୍ରମିକ କର୍ମଚାରୀମାନଙ୍କ ଯେଉଁ ବିରୋଧୀ ନୀତି ବିରୁଦ୍ଧରେ ୱାଟର ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ୍ ଏବଂ ଅନ୍ୟାନ୍ୟ ଫେଡେରେସନ୍ମାନଙ୍କ ଦ୍ୱାରା ଆହୁତ ଯେ 25, 26 2 ଦିନ ଧରି ସାରା ଭାରତବର୍ଷର ସମସ୍ତ ବନ୍ଦରମାନଙ୍କରେ ଗଣବିକ୍ଷୋଭ ଏବଂ ଗଣଧାରଣା ଏବଂ ଅନଶନ ଧର୍ମଘଟ ଚାଲିଛି। ସେହି ପରିପ୍ରେକ୍ଷୀରେ ପାରାଦୀପର Local Coordination Committee of Trade Unions ତରଫରୁ ଆଜି ଗୋଟାଏ ଦିନ ପାଇଁ ଗଣଧାରଣା ଦିଆଯାଉଛି ଏବଂ ଏ ଧାରଣା ଦିଆଯାଉଛି ଏଇଥିପାଇଁ ଯେ ଦୀର୍ଘ 31 ମାସ ବିତି ଯାଇଥିଲେ ମଧ୍ୟ ପାରାଦୀପ ବନ୍ଦର କେବଳ ନୁହଁ, ସାରା ଭାରତବର୍ଷର ସମସ୍ତ ବୃହତ ବନ୍ଦର ଶ୍ରମିକ କର୍ମଚାରୀମାନଙ୍କର ଏବଂ ପେନ୍ସନଭୋଗୀମାନଙ୍କର ପେନ୍ସନ୍ ଏବଂ ମଜୁରୀ ସଂଶୋଧନ ହୋଇପାରିଲା ନାହିଁ। ଏବଂ ହୋଇପାରିଲା ନାହିଁ ଏଇଥିପାଇଁ ଯେ ପ୍ରଥମ ଥର ପାଇଁ କେନ୍ଦ୍ର ସରକାର ମଜୁରୀ ସଂଶୋଧନ ସମୟରେ ସର୍ତ୍ତମୂଳକ ମଜୁରୀ ସଂଶୋଧନ କରିବା ପାଇଁ ଚାହୁଁଛନ୍ତି। ଯେଉଁ ସର୍ତ୍ତ ଗୁଡ଼ିକ ଆରୋପ କରିବା ପାଇଁ ଚାହୁଁଛନ୍ତି, ସେ ସର୍ତ୍ତ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶ୍ରମିକ ବିରୋଧୀ, ଅଯୌକ୍ତିକ, ବେଆଇନ ଏବଂ ଇଲିଗାଲ ମଧ୍ୟ। ତେଣୁ ତାକୁ ଫେଡେରେସନ୍ ମାନେ ଦୃଢ଼ ଭାବରେ ବିରୋଧ କରିଛନ୍ତି ଏବଂ ଆଜି ସେଥିପାଇଁ ଏ ଧର୍ମଘଟ ଡାକରା ଦେଇଛନ୍ତି। ଏବଂ ଖାଲି ସେତିକି ନୁହଁ, ଆପଣମାନେ ଦେଖିବେ ଯେ ସମସ୍ତ ବୃହତ ବନ୍ଦରମାନଙ୍କରେ ମେଜର ପୋର୍ଟ ଅଥରିଟି ଆକ୍ଟ ଲାଗୁ ହେଲା ପରଠାରୁ, 2022 ମସିହା ପରଠାରୁ ଯେ ରାମ୍ପାଣ୍ଟ ପ୍ରାଇଭେଟାଇଜେସନ୍ ଚାଲିଛି ଏବଂ ଘରୋଇକରଣ ଦ୍ୱାରା ଯେ ସମ୍ପୂର୍ଣ୍ଣ ଭାବେ ଲାଭ ଗୁଡ଼ିକ ଯେ ଘରୋଇକରଣ ହେଉଛି ଏବଂ ଘରୋଇକରଣର ଯେଉଁମାନେ ସବୁ ରହିଛନ୍ତି ସଂସ୍ଥା, ସେମାନେ ତା'ର ମୁନାଫା ନେଉଛନ୍ତି, ଶ୍ରମିକମାନେ ତା ଦେହରୁ ପାଇପାରୁନାହାନ୍ତି। ଆପଣମାନେ ଦେଖିବେ ଯେ ପାରାଦ୍ୱୀପରେ ଯେ 1 ନମ୍ବର ବନ୍ଦର ହେଲା ପରେ ମଧ୍ୟ ଏବଂ ପାରାଦ୍ୱୀପ ସବୁଠାରୁ ଅଧିକ ଆୟ କଲେ ମଧ୍ୟ ଏଠି ଶ୍ରମିକ କର୍ମଚାରୀମାନଙ୍କର ସଂଖ୍ୟା ହ୍ରାସ ପାଇକି 300-350ରେ ପହଞ୍ଚି ଏବଂ ଏଠି ଯେଉଁମାନେ ସବୁ ଠିକା ଶ୍ରମିକ, ଆଉଟସୋର୍ସ ଶ୍ରମିକ, ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ସେଇମାନଙ୍କୁ ନିଯୁକ୍ତି କରି ସେମାନଙ୍କୁ ଶୋଷଣ କରାଯାଉଛି। ଏବଂ ସେଥିପାଇଁ ଆମେ ଦାବି ରଖିଛୁ ଯେ ତୁରନ୍ତ ବିନା ସର୍ତ୍ତରେ ମଜୁରୀ ସଂଶୋଧନ ତୁରନ୍ତ କରାଯାଉ ଏବଂ 21-22 ମସିହାରେ ଆମର PLR ସମ୍ପର୍କରେ ହେଇଥିବା ରାଜିନାମା ଅନୁଯାୟୀ 3 ବର୍ଷର ବୋନସ୍ କର୍ମଚାରୀମାନଙ୍କୁ ତୁରନ୍ତ ଆପ୍ରୁଭାଲ୍ କରି ସରକାର ତାକୁ ଅନୁମୋଦନ କରି ପଇଠ କରନ୍ତୁ ଏବଂ ଯେଉଁମାନେ 1/1/4 ପରଠାରୁ ଯେଉଁ କର୍ମଚାରୀମାନେ ନିଯୁକ୍ତି ହେଇଛନ୍ତି, ସେମାନଙ୍କୁ NPS ବଦଳରେ ଓଲ୍ଡ ପେନ୍ସନ୍ ସ୍କିମ୍ ତୁରନ୍ତ ଲାଗୁ କରାଯାଉ ଏବଂ 5 ବର୍ଷରୁ ଉର୍ଦ୍ଧ୍ୱ କାମ କରୁଥିବା ଯେଉଁମାନେ ସବୁ ଠିକା ଶ୍ରମିକ, ତାଙ୍କୁ ତୁରନ୍ତ ରେଗୁଲାର କରାଯାଉ ଏବଂ ପାରାଦୀପ ବନ୍ଦରରେ ବିଭିନ୍ନ ଆଉଟସୋର୍ସ ଏଜେନ୍ସି ଦ୍ୱାରା କାମ କରୁଥିବା ସମସ୍ତ ଶ୍ରମିକ କର୍ମଚାରୀ ଏବଂ କମ୍ପାନୀ ଶ୍ରମିକମାନଙ୍କ ପ୍ରତି ଯେଉଁମାନେ ସବୁ ଆମର ରହିଛି ଶ୍ରମ ଆଇନ ରହିଛି, ଗ୍ରାଚୁଇଟି ଆକ୍ଟ ରହିଛି, ସେମାନଙ୍କ ପ୍ରତି ଲାଗୁ କରାଯାଉ। ଏହି 8ଟି ଦାବି ଉପରେ ବର୍ତ୍ତମାନ ଆଜିର ଧାରଣା ଚାଲିଛି।
ଆପଣ ଦେଖନ୍ତୁ, ମୋ ନାଁ Jyotikanta Behera, General Secretary, Paradip Port Dock and Construction Workers Union, affiliate to HMS Workers। ଆଜ୍ଞା, ମୁଁ ହଁ, ମୁଁ ଆଜ୍ଞା, ଶୁଣନ୍ତୁ, ଖାଲି ଗୋଟେ ମିନିଟ୍ କହିଦେଉଛି। ମୁଁ ଆଜ୍ଞା 1968ରେ ବିଜୁ ପଟ୍ଟନାୟକଙ୍କ ଦୟା ଯୋଗୁଁ ଏଠି ଚାକିରି ପାଇଥିଲି। ଏବଂ ଆପଣ ଦେଖନ୍ତୁ, ଯେଉଁ ଲୋକ ପାରାଦୀପ ବନ୍ଦର ତିଆରି କରିଥିଲେ, ତାଙ୍କର ଇଚ୍ଛା ଏବଂ ତାଙ୍କର ଚିନ୍ତାଧାରାକୁ ବଢ଼ାଇବା ପାଇଁ ଆଜି ପାରାଦୀପ ବନ୍ଦରର ସମସ୍ତ ଶ୍ରମିକ କର୍ମଚାରୀ ଏବଂ ଠିକା ଶ୍ରମିକମାନେ କାର୍ଯ୍ୟ କରି ଆଜି ପାରାଦୀପ ବନ୍ଦରକୁ ନମ୍ବର 1 ବନ୍ଦରରେ ପରିଣତ କରିପାରିଛନ୍ତି। କିନ୍ତୁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ମହାଶୟ ଶ୍ରମିକମାନଙ୍କର କି ସମସ୍ୟା ସମାଧାନ କରୁନାହାନ୍ତି। ଦ୍ୱିତୀୟ କଥା, କୋଚିନ୍ ପୋର୍ଟ ଲସ୍ରେ ଚାଲିଛି, କିନ୍ତୁ ସେମାନେ ସେଠି ସମସ୍ତ ବେନିଫିଟ୍ ପାଇଛନ୍ତି, ସେମାନେ ସବୁ ରେଗୁଲାର ହେଇଛନ୍ତି। କିଏ? କଣ୍ଟ୍ରାକ୍ଟ ୱାର୍କର୍ସ ମାନେ। ଆପଣ ଏଇଟା ମଧ୍ୟ ବୁଝନ୍ତୁ। ମୁଁ ଗୋଟିଏ କଥା ଆପଣଙ୍କୁ ନିବେଦନ କରୁଛି ଆପଣଙ୍କ ମାଧ୍ୟମରେ, ଯେଉଁ ବିଜୁ ପଟ୍ଟନାୟକ ଏହି ବନ୍ଦର ତିଆରି କରିଥିଲେ, ତାଙ୍କ ଚିନ୍ତାଧାରା ଥିଲା ଯେ ଏଠାରେ କାର୍ଯ୍ୟରତ ଶ୍ରମିକମାନେ ସମସ୍ତ ସୁବିଧା ସୁଯୋଗ ପାଆନ୍ତୁ। ତେଣୁ ହେ ଭାରତ ସରକାର, ତମେ ଏଭଳି ଭାବରେ ନିର୍ଦ୍ଦୟ ହୁଅ ନାହିଁ। ତମେ ଶ୍ରମିକଙ୍କର, ଯେଉଁମାନେ ବନ୍ଦରକୁ ବଢ଼େଇ ଚାଲିଛନ୍ତି, ତାଙ୍କର ହୃଦୟ କଥା ଚିନ୍ତା କର ଏବଂ ପାରାଦୀପ ବନ୍ଦରକୁ ବଢ଼ାଇବା ପାଇଁ ସେମାନଙ୍କୁ ସାହସ ଦିଅ। ଏତିକି ମୋର ହିଁ ନିବେଦନ ଆପଣ।